ସାଥୀ ବାଟ ଚାଲିବାକୁ। ମନ କହେ ଆଜି ତତେ ଗପ କହିବାକୁ।
ଇଚ୍ଛା ନାହିଁ ଆଜି ତୋର ଗପ ଶୁଣିବାକୁ। ତୁ ଶୁଣିଛୁ, ମୁଁ ଶୁଣିଛି, ତଥାପି ଗପ ଅଶୁଣା ଅଛି। ତୁ ଶୁଣିଛୁ, ମୁଁ ଶୁଣିଛି, ତଥାପି ଗପ ଅଶୁଣା ଅଛି।
ସେଇ ଗପ ଦିନେ କହି ଯିବ ସେ ପୁରୁଣା ହେଇ। ସେଇ ଗପ ଦିନେ କହି ଯିବ ସେ ପୁରୁଣା ହେଇ। ଆଜି ନୁହେଁ ଆଉ ଦିନେ ତୁ କହିଲେ ମୁଁ କହିବି। ହାୟ ମୁଁ ତୋର, ହାୟ ମୁଁ ତୋର, ଓ ମୁଁ ତୋର କଣ ହେବି? ହାୟ ମୁଁ ତୋର କଣ ହେବି? ଭଲ ପାଏ ବୋଲି ତୋତେ ଦେଲି ଆଜି କହି। ଆଜି ନୁହେଁ ତୋ ପାଇଁ ଲାଗୁଛୁ ନୂଆ। ତୁ ଶୁଣିଛୁ, ମୁଁ ଶୁଣିଛି, ତଥାପି କଥା ଅକୁହା ଅଛି। ତୁ ଶୁଣିଛୁ, ମୁଁ ଶୁଣିଛି, ତଥାପି କଥା ଅକୁହା ଅଛି। ଏ ଆଜି ନୁହେଁ ଆଉ ଦିନେ ତୁ କହିଲେ ମୁଁ କହିବି। ହାୟ ମୁଁ ତୋର, ଓ ମୁଁ ତୋର, ମୁଁ ତୋର କଣ ହେବି? ଓ ମୁଁ ତୋର କଣ ହେବି? ଓ ମୁଁ ତୋର କଣ ହେବି? ହାୟ ମୁଁ ତୋର କଣ ହେବି?
ନେଇଗଲା, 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 ନେଇଗଲା ରେ, ନେଇଗଲା, ନେଇଗଲା, ନେଇଗଲା ରେ, ଛଡ଼େଇ ନେଇଗଲା, ଛଡ଼େଇ ନେଇଗଲା। ଏ ଭାଇ, ଧର, ଧର, ଧର ତାକୁ, ଧର, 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 ଧର ରେ ଭାଇ, ତାକୁ ଧର।
ଗାଡ଼ି ଦରକାର ନା କଣ?
ତୁ ଛିଡ଼ା ହେଇଛୁ କଣ? ତୁ ତ ତାଡ଼ି ପକେଇବୁ।
ମ୍ୟାଡାମଙ୍କର ମୁସଲମାନ ଗୋଟେ ଲୋକ ତାଙ୍କ ବ୍ୟାଗ ନେଇ ପଳେଇ ଯାଇଛି। ପୋଲିସ ଯାଇଛି ତାଙ୍କ ପଛରେ, ହେଲେ ପାଇବ କି ନାହିଁ ସନ୍ଦେହ।
କଣ ହେଲା?
ମୋ ବ୍ୟାଗଟା ଭିତରେ 1000 ଟଙ୍କା ସହିତ ମୋ ସାର୍ଟିଫିକେଟ ଥିଲା। 1000 ଟଙ୍କା ନ ମିଳିଲା ନାହିଁ, ମୋ ସାର୍ଟିଫିକେଟ ଯଦି ନ ମିଳେ ମତେ ବହୁତ କଷ୍ଟ ହବ।
କଣ ତମେ କହୁଛ?
ଇଣ୍ଟରଭ୍ୟୁ ଦେଇ ବସ୍ ଷ୍ଟପରେ ଘରକୁ ଯିବା ପାଇଁ ମୁଁ ବସ୍କୁ ଅପେକ୍ଷା କରିଥିଲି, ଆଉ ଏତିକି ବେଳେ କେହି ଜଣେ ମୋ ବ୍ୟାଗଟା ନେଇଗଲା। ମୁଁ ଯଦି ଏବେ ମୋ ବ୍ୟାଗ ନ ପାଏ।
ଦେଖ ଭଉଣୀ, ମୁଁ ତମକୁ କଥା ଦଉଛି, ତମ ବ୍ୟାଗଟା ନିଶ୍ଚୟ ମିଳିବ। ଏ ଭାଇ, ଏ ଛବିକି ନେଇ ଘରେ ଛାଡ଼ିଦେବୁ। ଚାଲ, ମୋ ସାଙ୍ଗରେ ଚାଲ।
ଆରେ ଆସେ, ତୁ ଏବେ କୋଉଠିକି ଯିବୁ?
ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ଘରକୁ ଯା, ମୁଁ ଏ ଭଉଣୀଙ୍କ ସାଙ୍ଗରେ ଯାଉଛି। ଚାଲ ଭଉଣୀ।
ଯା ବେଳକୁ।